ଛାଡ଼ି ନାହିଁ ମୂର୍ଖ, କେବଳ ରଚିତ କରିଛି ଏଇ ମହାମନ୍ତ୍ରୀ ସତ୍ରାଜିତ ତୋହରି ମୃତ୍ୟୁ। ମନେ ପକା ମୂର୍ଖ, ତୋହରି ପିତା ରାଜା ଉଗ୍ରସେନ ମୋହରି ପିତାଙ୍କୁ ପ୍ରଲୋଭନ ଦେଖାଇ ମାତାଙ୍କୁ ମୋହର କରିଥିଲା ହରଣ। ସେଇ ଦିନ ଠାରୁ ପ୍ରତିଶୋଧ ନେବା ପାଇଁ ସଫଳା ସୁତ ଅକ୍ରୁର ସହିତ କରିଥିଲେ ଷଡ଼ଯନ୍ତ୍ର। ହେ ବୀର କଂସ, ଅପେକ୍ଷା କର, ମୃତ୍ୟୁ ତୋର ଆସୁଛି ପାଖେଇ।
ମୂର୍ଖ ମହାମନ୍ତ୍ରୀ ସତ୍ରାଜିତ, ଜାଣେ ଜାଣେ ଏ କଂସ ଯୋଗ ବଲେ ତା ଜାତ ଦାନବର କୁଳେ। ସେଇଥିପାଇଁ ତ ମୁଁ ମୋର ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କୁ ମୋ ମଥୁରା କଟକକୁ ଆଣିବା ପାଇଁ, ମୁଁ ମୋ ବଂଶର ନିପାତ କରିବା ପାଇଁ ଏମିତି ବିଭୀଷିକା ରଚନା କରିଛି। ତୁ କହୁ ଜାଣିବୁ ମୂର୍ଖ, କିନ୍ତୁ ଯେତେବେଳେ ତୁ ମୋ ସହିତ କରିଛୁ ଛଳନା, ଉପଯୁକ୍ତ ପୁରସ୍କାର ଦେବ ଏବେ ହେ ବୀର କଂସ।
ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ହେ ମୂର୍ଖ କଂସ ସହିତ ସାକ୍ଷାତ କରି ରହି ମହାମନ୍ତ୍ରିତ୍ୱ ନିର୍ଭୟରେ କରି ଆପଣଙ୍କୁ କଟୁବାକ୍ୟ କହିଛି ପ୍ରଭୁ, ତେଣୁ ଏ ସତ୍ରାଜିତକୁ କ୍ଷମା କରିଦିଅ ପ୍ରଭୁ। ଆଉ ସେଇ ମୂର୍ଖ କଂସକୁ କରିଣ ବିନାଶ, ରକ୍ଷା କର ଏଇ ମଥୁରା କଟକର ରାଜସିଂହାସନ ପ୍ରଭୁ, ରକ୍ଷା କର ଏଇ ମଥୁରା କଟକର ରାଜସିଂହାସନ।
ଦେବୀ ସରସ୍ୱତୀ ବ୍ୟାସ।